ମଙ୍ଗଳ ଗରୁଡ଼ ଧ୍ୱଜା ମାଧବ ମାଧବ ବାକ୍ୟ ମାଧବ ମାଧବ ହରି କରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେ ମାଧବ। ଏ ପୂର୍ଣ୍ଣ କୁମ୍ଭ ଥୋଇବ ପୁରୁକା।
ଏ କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ ନା ସେଟା ବିଭୀଷଣ। ଆରେ ପୂର୍ଣ୍ଣ କୁମ୍ଭ ତ ଆମେ ପୁରୁକା।
ହୋଇଛି, ଢାଳ ନାହିଁ, ବୋତଲ ଥୋଇ।
ଏଠି ଗୋଟିଏ ନଡ଼ିଆ।
ହଁ।
ନଡ଼ିଆ ଟିକେ ମୁଁ ନେବି।
ଏ ଗୋସାଇ, ନାଇଁ, ନଡ଼ିଆଟା ମୋର ବାରି କରିବ।
ନାଇଁ, ଗୋଟିଏ।
ଏ କହିଲେ ବାରି କରି ତୁ ନେବେ।
ଧୂପ ଲଗା, ଧୂପ ଲଗା।
ଧୂପ ଲଗେଇଛି।
ଓಂ ଲତସୀ କୁସୁମ ଶ୍ୟାମ ପଦଙ୍କି ପୀତବାସସଂ କଦମ୍ବ ମାଳିନ କୃଷ୍ଣ ଜାୟତେ ନାତି ଦୁର୍ଗତି। ଓಂ ଶ୍ରୀ ଗୁରୁ ମନ୍ତ୍ରସ୍ୟ ସରୁଣା ଦେବତା ନଦାସ୍ୟ ଋଷି।
ଭାଇନା।
ବାପା, ବାପା, ମୋ ଝାଡ଼ା ମାଇଲେ, ତମେ ଟିକେ ବସି ପଡ଼, ମୁଁ ଯାଉଛି।
ଏ ପୁଅ, ପ୍ରଥମ ବର୍ଗ ସରିଯାଉ, ଦ୍ୱିତୀୟ ବର୍ଗକୁ ବସିବି ଲୋ।
ପୁଅ ଯାକ ଭାଗ୍ୟରେ ବାହାରୁନି।
ପୁଅ, ତୁ ହଗିସ୍ ପିନ୍ଧିକି ଆଇଲୁନି, ତାର ଝାଡ଼ା ବେମାର ଅଛି। ଗଙ୍ଗାଧର ଭଳିଆ ଝାଡ଼ା।
ଓಂ ଲଙ୍ଗଳ ଉପରେ କଣ୍ଠି ଏ ପୁରେଇ ତ କନ୍ୟାଙ୍କର ପଡ଼ିଲା ତ ଗଣ୍ଠି। କଣ ହେଲା?
ପୁଅ କଣ ଶିଶୁପାଳ ହବ?
ପୁଅକୁ ସେ ଝିଅ ରାଜି ହଉନି।
କାହିଁକି?
କହୁଛି ଭାଇନା, ସେ ଝିଅ ସେ ପୁଅ ପରିସ୍ରା କରିସାରିଲାଣି। ଏ ଝିଅ, ସେ ପରିସ୍ରା କରିନି, ପୂର୍ଣ୍ଣ କୁମ୍ଭ ପାଣି ଢାଳି ହେଇଯାଇଛି। ଯଦି ବା ପରିସ୍ରା କରିଥିବ, ଏ ଶୀତ ଦିନ ଗରମ ଲାଗିବ, ଗରମ ଦିନେ ଥଣ୍ଡା ଲାଗିବ, ତୋର ଅସୁବିଧା କଣ? ଏସି ଫିଟ୍।
ହାତ ପକେଇ ହାତ ଗଣ୍ଠି ପାଇଁ ତ।
ହାଁ? ଦିଅ ଦିଅ, ଆଣେ କୁଶ, ଆଣେ କୁଶ, କୁଶ ଆଣେ ସେଠୁ।
ଖାଇକି।
ଓ ଲଙ୍ଗଳ ଉପରେ କଣ୍ଟିଏ ବର କନ୍ୟାଙ୍କର ପଡ଼ିଲା ହାତ।
ଭାଇନା।
କାଟିବ ନା, ଏଇନା କାଟିବ ପ୍ରଥମେ ପ୍ରଥମେ।
ଇଏ ପରା, ଇଏ କଣ କଲ?
ଏ ଭଲ।
ଆରେ ହାତ ଗଣ୍ଠି ପଇଲା।
କଳେଇ ବାନ୍ଧୁଛ।
ଆରେ ଅଯୋଗ୍ୟ, ତୁ ଜାଣିନୁ, ଏ ଯୁଗ ପୁଅ ଝିଅଙ୍କୁ ବିଶ୍ୱାସ ନାହିଁ କାହାକୁ। ମନ ସହ ଇଚ୍ଛା ବିବାହ ନ ମାନି ବାପା ମା।
କହିବା କଥା 2025ରେ ଯୋଉ ଯାଉଛନ୍ତି ହେରି।
ଭଲ କି ଗଣ୍ଠି ପକେଇଛି, ଯୁଆଡେ ଯିବ ହଳକ ଟିକେ ଲାଗି କୁଟି ଲେପି କୁଟି ଗଛ ପତ୍ର।
ତାହେଲେ ଠିକ ଅଛି।
ହଁ।
ହାତ ଟିକେ ଫିଟେଇ ଆସ, ବସ୍ତା ଦିଆହବ।
ହାତ ବାଟି ପକେଇବା, ପଇସା ଆଣ, ପଇସା ଦେ ଆଣ, ହାତ କାହିଁ କାହିଁ?
ଗାଈ ବି ଛଅନ୍ତେନି କି ଆଉ ବଳଦ ବି ଛଅନ୍ତେନି। ଓಂ ରାମସ୍ୟ ଜାନକୀ ଓಂ ଯଥା ଲକ୍ଷ୍ମଣସ୍ୟ ଉର୍ମିଳା।
ଉର୍ମିଳା ନା ଉପାଡ଼ିଲା? ଲକ୍ଷ୍ମଣସ୍ୟ ଉର୍ମିଳା।
ହଁ, ଲକ୍ଷ୍ମଣସ୍ୟ ମିଳା।
I ଇଏ କୋ ମିଳା, ଇଏ ଗୋସେଇ I କେଡ଼େ ମୁଦ୍ରା ବସେଇ ଦେବେ।
କାଇଁ ଆମେ ଦେହ ଖିଆ ଟିକେ ଫସୁ ଫସୁ।
ତମର କାଟିଦେବୁ ଆମେ।
ଆଉ କଣ ସେଇ କଥା କହ। ଲକ୍ଷ୍ମଣସ୍ୟ କହିଦିଅ। ଆଉ ଗୌତମସ୍ୟ ହଲିଲା।
ହଲିଲା ନା ଦହଲିଲା, କଣ ହଲିଲା?
ସବୁ।
ଗୋସାଇ କହିଲ ଅ।
ଅ।
ହ।
ହ।
ଲ୍ୟା।
ଲ୍ୟା।
ଅହଲ୍ୟା।
ହଲିଲା।
ଏ କର୍ମ ଏ ପଇସା ମିଳିନି ଭାଇନା।
ଇଏ ସାରୁଅ ଗୋସାଇ।
ଏ ପୁଅ, ଅଣ୍ଟା ଭାରି ହେଇନି ବୋଲିକା ପୁଅରେ ବୁଲେଇ ପଡୁନି, ଉଠେଇ ଦଉଛି ଉପରକୁ।
ପଇସା ମିଳିନି।
ଉପରକୁ। ହଁ, ଉଠୁଛି।
ହଁ, ଶ୍ଲୋକ।
ଓಂ ଯଥା ନଳସ୍ୟ ଦମକଳ।
ତମ ଗାଁରେ ନିଆଁ ଲାଗିଯାଇଛି କି?
ତମ ଘରେ ଲାଗିବ।
ଆଉ ଦମକଳ?
ତମ ଘରେ ଲାଗି ଯାଇଥିବ। ଆଉ ତାହେଲେ ତମ ବାହାର ନହେଲେ ନାହିଁ, କହିଲେ ଆମ ଘରେ ନିଆଁ ଲାଗିଛି।
ଆଏ ନଳସିଆ ଦମୟନ୍ତୀ କୁହ।
ହଁ, ସେଇଆ। ହଁ, ନଳସ୍ୟ ସେଇ
ଏ ଅତି ନା ଦତି ଅତି କଣ? ଆଏ ନଳସ ଦମୟନ୍ତୀ।
ହଁ, ଦମୟନ୍ତୀ। ଓಂ ଯଥା ବରସ୍ୟ କନ୍ୟା ଆଉ ଯଥା ପେଣ୍ଡୁସ୍ୟ କୁତି।
ଏ କୁତି ନା କୁକୁର?
ଆଏ ସେଟା ପଣ୍ଡୁସିଆ କୁନ୍ତି।
ହଁ, ପଣ୍ଡୁସ୍ୟ କୁନ୍ଥାନ୍ତି।
ଗମନ କରନ୍ତି ଗୋପାତି।
ଆଉ ତୁମେ ସେ କର୍ମ କରେଇ ଦଉନ, ଜଣା ପଡ଼ିଲାନି।
ଭାଇନା।
ହାତକୁ ଟିକେ ଟିକେ ଡାକି।
ଆନ ଦକ୍ଷିଣା ଆନ, ହାତ
ବଡ ଗାଁରେ।
ତମେ ହାତ ରଖାନି, ଆସ, ହାତ ଗଣ୍ଠି ଫିଟେଇବ।
ଆସୁନ ଆସୁନ, ଦଉନ ବେଗି।
ଏକା ମୁଠେଇକି।
ଆନ ବେଗି।
ହଁ।
ହଁ।
ନବ, ଆସ।
ହଁ।
କାନ୍ଦେ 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 ମା କାନ୍ଦେ।
ଦକ୍ଷିଣ।
ହାତ
ଦକ୍ଷିଣ ଦେଲେ କାନ୍ଦିବି, ନହେଲେ କାନ୍ଦିବି।
କାନ୍ଦି ହାତ ଗଣ୍ଠି ଟିକେ ଆଇଲି ପରା।
ହାତ ଗଣ୍ଠି ଟିକେ ଆସିବ।
ଭାଇନା।
ଆରେ ମୁଁ
ହଁ, ବଥୁଲି ଥୋଲି ଗଛକୁ ଭାରି ବୋଉଲ ମରି। ଆଉ ମୁଁ ଥିଲି ବୋଲି ତୁମକୁ ଭାରି ବୋଉଲ ମରି। ଆଉ ବାରିଆଡ଼େ ଯେଉଁ କଳେଇ ଗଦା ଗଦା ହେ ମୋର। ଆଉ ଜ୍ୱାଇଁ କରିଅଛ କାଳିଆ ଗଦା ଗଦା ହେ ମୋର।
ଓ ଟୁକୁନା।
ମତେ କଣ କହିଲା କାଳିଆ ଭୁଆ?
ଏ କାଳିଆ କଥା କହୁଛି।
ବାପା ତ ଗାଡ଼ି ଆମେ ବାବାର ସେ
ତୁ ମୁଁ କହୁଛି ଆରେ କାଟିଲୁ? ଆରେ ବାହାଘରଟି ଫେସ୍ ଫାସ୍ ହେଇକି ବ୍ୟୁଟି ପାର୍ଲର ଗଲୁନି।
ନା, କହିବ ବାବା ହଉଛି ଗାଡ଼ି ନଉଛି।
କାଇଁ କହୁଛି ଗୋଦା। ହଉ ଶୁଣେ।
କହିଲା କରିଛି ବଡ ଚାକିରି ନନା ହେ ମୋର।
ସେମାନେ
ଆଉ ଏ ଦେଖିଲା ବେଳକୁ ବାଳ ବେପାରୀ ନନା।
ଏ ଝିଅ, ଏଇଠି ସମୁଦି, ତମ ଝିଅ କଣ କହୁଛି ବାଳ ବେପାରୀ?
ଯଦି କହୁ କହୁ ପିଲା ଲୋକ କାନ୍ଦୁ କାନ୍ଦୁ କାନ୍ଦିଦେଲା।
ହଁ।
ଡିମାଣ୍ଡ କେତେ ଛିଡ଼ିଥିଲା?
40,000।
40,000। ମୁଁ ଆଉ 10,000 ଦେବି, ତମର 30,000।
ବାପା, ତାଙ୍କ ଗାଁ ଆଡେ ଗଲା ବେଳେ ସେ ଦେଖି ଦେଇଛି ବୋଧେ।
ଏ ଶୁଣ ସମୁଦି, ବାଳ ଦେବତାକୁ ତମ ଝିଅ କଣ ନିନ୍ଦା କରୁଛି?
ନାଇଁ।
ଆଉ ବାଳ 10,000।
ହଉ, କାନ୍ଦ କାନ୍ଦ ଝିଅ, କାନ୍ଦ।
ଆଉ ରାମ ଯେ ଉପରି ହେଲେ ନିଷ୍ଠୁର ମାମୁଁ ହେ ମୋର। ଆଉ ଘର ବନସରେ ଛାଡ଼ି ଆସିଲେ ମାମୁଁ ହେ ମୋର। ଆଉ ତାଙ୍କ ଦେଖା ସାତ ସପନ ହେବ ମାମୁଁ ହେ ମୋର। ଆଉ ବ୍ରାହ୍ମଣ କାନ୍ଧରେ କାନ୍ଧେ ପଇସା ମାମୁଁ ହେ ମୋର। ଆଉ ମୁଁ ଛାଡ଼ି ଯାଉଅଛି ଗାଁ ଘଇତା।
ପୁଅ ପଞ୍ଚୁ।
କଣ ଯୋଡ଼ା ଗାଁ ଘଇତା ଛାଡିକି
ସମୁଦି।
କଣ ହେଲା?
ତମ ଗାଁରେ ତମର ଝିଅର ଘଇତା ଅଛି?
ତୁମେ ବୁଝିପାରୁନା, ବାପ ପୁଅ ଯୋଡ଼ିବ ଯାଇକି ଏକା କାଟ। ଅରେ ମୋ ଝିଅ ପାଇଁ ଗାଁରେ ବିବାହର ଲାଗିଥିଲା।
ପ୍ରସ୍ତାବ ଲାଗିଥିଲା।
ପ୍ରସ୍ତାବ ଲାଗିଥିଲା।
ବାହାଘରଟା ଭାଗିଗଲେ, ତେଣୁ ଝିଅ ସେଇ କଥାଟା।
ବାପା, 10,000 ଆଉ କହ ତାହେଲେ ବସିବି।
ଏ 30,000 ହେଇଥିଲା।
30,000 ହେଇଥିଲା, ଆଉ 10 ନବ, ତାହେଲେ 20କୁ ଗଲା ହେଇଥିଲା।
ଆଉ କଦଳୀ ଗଛର ମୂଳରେ ପୁଆ ଅପାଲ ମୋର। ଆଉ ମୁଁ ଛାଡ଼ି ଯାଉଅଛି ଚାରିଟା ଛୁଆ ଅପାଲ ମୋର।
ଆଉ ଶୋଇପାରିବିନି ବାପା।
କାହିଁକି?
କଣ କେତେ ସାହିରେ ଛୁଆ ଛାଡିକି?
ଏ ଚାରିଟା ଛୁଆ ଛାଡ଼ିଛି ସମୁଦି। ତମ ଝିଅର କଣ ଚାରିଟା ପୁଅ? ଆରେ ପୁଅ ଭଲ ହେଇଛି, ଆମ ଘରକୁ ଯାଉ ଯାଉ 20 କିଲୋ ଚାଉଳ।
ଦାଦା, ଟିକେ ଧରିବ।
ହଁ।
ତା ନୁହଁ।
ଧରୁନ ଟିକେ।
ଧରମ ପୁଅ କରିଛି ମୋ
ଧରମ ପୁଅ କରିଛି।
ହଁ। ସେ ପରା ଏବେ ଇଏ ଅଷ୍ଟମୀ ସବୁ ପ୍ୟାଣ୍ଟ ସାର୍ଟ କିଣିକି ରଖିଲାଣି କାଲି।
ହଁ।
ଆଉ ଝିଅ ମାନଙ୍କର ରଜ ପରବ ନନା ହେ ମୋର। ଆଉ ମୁଁ ଅଛି 4 ମାସେ ଗରଭ ନନା ହେ ମୋର।
ସେ କଣ ଗର୍ଭ ଅଛି କହିଲେ?
ଆରେ ପୁଅ ଯାଅ, ବିବାହ 3 ମାସରେ 7 ମାସ ପିଠା ଖାଇବା ଅରୁଚ ଛଡ଼େଇ।
ତାହେଲେ ଚିପେଇକି ରହିବି।
ହଲୋ ଗୋସୀମା, ମୁଁ ଆଉ କାନ୍ଦି ପାରିବିନି, ଟିକେ କାନ୍ଦି ଦେଲ ମା।
ଆମରି ହେବିଗଲ ଆୟା ତା ସାଙ୍ଗରେ କିଏ ଫିଲ୍ମ ଦେଖିଦିଅଲ ଆମରି ହେବି ଆ ବାଟ ଗୁରୁ ବଜାରୁ କେ ଲଙ୍କା ଚୋରେଇ ଆଣିଲ ବୋଧେ ଯାଉନି।
ଜ୍ୱାଇଁକୁ ଶୁଣିଦେବେ ଲୋ ମା।
ଆ କୋଉ ଟଙ୍କା ସାଙ୍ଗରେ ବାଇକି ଗଛ ଗୋଟେ ଖୋସା ଦିଆଦିଅଲ ଆମରି ହେବି।
ମଡ଼େଇ ଖାଇ ବୁଢୀ ଜ୍ୱାଇଁ ପାଖରେ ବସିକି ଶୁଣିଦେବେ।
ଏ ଝିଅ, କେତେ ଝାଡ଼ା ଦେଖିଲେ ହାତୀ ରାଇତ, ଝାଡ଼ା ଦେଖିଲେ ଚୁଲିରେ ହଗି ଦବୁ, ନଣନ୍ଦକୁ ଭାଉଜକୁ ଦବୁ, ଚା କପରେ ଦବୁ, ମଡ଼େଇ ବୁଡ଼ି ଖାଇବୁ।
କଣ ହେଲା?